ନିଶ୍ଚୟ ରୂପେ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଲାଗି ରହିଛି। ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ବିଭାଗ ତରଫରୁ କୁହାଯାଇଥିଲା। କାରଣ 6 ତାରିଖ ପରେ ହିଁ ଗୋଟିଏ ସିଷ୍ଟମ, ଖାସ କରି 6 ତାରିଖ ଦିନ ସନ୍ଧ୍ୟା ସମୟରେ ଗୋଟିଏ ସିଷ୍ଟମ ଇଣ୍ଡିକେଟ୍ କରାଯାଉଛି ଯେ ଯାହାକି ଲୋ ପ୍ରେସର ରୂପ ନେବ, ଅର୍ଥାତ୍ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ତାପରେ ପରେ ବର୍ଷାର ମାତ୍ରା କମିଯିବ 7ରୁ 12 ତାରିଖ ପର୍ଯ୍ୟନ୍ତ। ସେ ସମୟରେ ଗ୍ରୀଷ୍ମ ପ୍ରବାହ ଅଧିକ ଜାରି ରହିବ ବୋଲି ବିଭାଗ ତରଫରୁ କୁହାଯାଇଥିଲା। ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଯେଉଁ ସ୍ଥାନରେ ଆମେ ରହିଛୁ, ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। ଭୁବନେଶ୍ୱରର ଇସ୍କନ ମନ୍ଦିର ସମ୍ମୁଖରେ ଅସରାଏ ବର୍ଷା ହେଲେ ପାଣି ଜମିବା କିଛି ନୂଆ କଥା ନୁହେଁ, କିନ୍ତୁ ଆଜି ଲଗାତାର ଭାବେ ଅଧଘଣ୍ଟା ଧରି ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଯାହାକି ଅପରାହ୍ନ ସମୟରେ ହୋଇଛି। ଏବଂ କିଛି ସମୟ ତଳେ ଯେଉଁ ବର୍ଷା ହୋଇଥିଲା, ସେଇ ବର୍ଷାରେ ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ ଇଏ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଧୀରେ ଧୀରେ ପାଣି ଏବେ ଖସିବାରେ ଲାଗିଛି, କାରଣ ଯେହେତୁ ବର୍ଷା ବନ୍ଦ ହେବା ପାଖାପାଖି ଆପଣଙ୍କୁ କହିପାରିବି 15ରୁ 20 ମିନିଟ୍ ହୋଇସାରିଲାଣି। ତେଣୁ ଯେଉଁ ମାତ୍ରାରେ ପାଣି ଏଠାରେ ଜମି ରହିଥିଲା, ସେ ପାଣି ଧୀରେ ଧୀରେ ଖସୁଛି। କାର୍ ବୁଡ଼ି ରହିଥିଲା, ବାଇକ୍ ବୁଡ଼ି ରହିଥିଲା। ଯେଉଁ ଶ୍ରଦ୍ଧାଳୁମାନେ, ଯେହେତୁ ଇସ୍କନରେ ବର୍ତ୍ତମାନ ଚନ୍ଦନ ଯାତ୍ରା ଫେଷ୍ଟିଭାଲ ଜାରି ରହିଛି, ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ ଇସ୍କନ ମନ୍ଦିରକୁ ଦର୍ଶନ କରିବା ପାଇଁ, ସେମାନଙ୍କର ଚପଲ ମଧ୍ୟ ଭାସି ଯାଇଛି। କିଛି ବାଇକ୍ ଭାସୁଥିବାର, ଅଟୋକୁ ପେଲିକି କଢ଼ାଯାଉଥିବାର ଦୃଶ୍ୟ ଆମେ ଦେଖିଥିଲୁ। ତେଣୁ ଲଗାତାର ଭାବରେ ଏ ସ୍ଥାନରେ ଆପଣ ଦେଖିଥିବେ ଯେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ କେବଳ ଇସ୍କନ ମନ୍ଦିର କଥା ଆପଣଙ୍କୁ କହିବିନି, ରାଜଧାନୀର ଜୟଦେବ ବିହାର ଛକ କଥା କହିବି, ତଳିଆ ଅଞ୍ଚଳ କଥା କହିବି, ଆଚାର୍ଯ୍ୟ ବିହାର କିଛି ତଳ ସାହି କଥା କହିବି, ରସୁଲଗଡ଼ର କିଛି ତଳିଆ ଅଞ୍ଚଳ କଥା କହିବି, ଯୋଉଠିକି ବର୍ତ୍ତମାନ ୱାଟର ଲଗିଂ ସମସ୍ୟା ବା କୃତ୍ରିମ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଛି ଅଧଘଣ୍ଟାର ବର୍ଷାରେ। ଏବଂ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ଯେ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। କେଉଁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ତ କେତେବେଳେ କାଳବୈଶାଖୀର ପ୍ରଭାବ କମ୍ ରହିବ ବିଭିନ୍ନ ସ୍ଥାନରେ। ଯଦି ଆପଣଙ୍କୁ କହିପାରିବି ଜିଲ୍ଲା କଥା, ତେବେ 4 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ, ଏହି ଜିଲ୍ଲାଗୁଡ଼ିକ ପାଇଁ 4 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିଭଳି 5 ଏବଂ 6 ତାରିଖରେ ମଧ୍ୟ ଆପଣଙ୍କୁ କହିପାରିବି ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ଦେଓଗଡ଼, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ କୋଷ୍ଟାଲ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବି ଯାହାର ପ୍ରଭାବ ଆମେ ଆଜି ଦେଖିବାକୁ ପାଉଛେ ଯେ କାଳବୈଶାଖୀର ପ୍ରଭାବ। ଏବଂ ଏବେ ଯଦି ଆପଣଙ୍କୁ ଭୁବନେଶ୍ୱର ଆକାଶ ବି ଦେଖିବାକୁ ଚାହିଁବୁ, ଏବେ ବି ଆକାଶ ମେଘାଚ୍ଛନ୍ନ ରହିଛି। ରାଜଧାନୀରେ ବର୍ତ୍ତମାନ ପକେଟ୍ ୱାଇଜ୍ ରେନ୍ ଜାରି ରହିଛି। କିଛି ସମୟ ତଳେ ଆମେ ଦେଖୁଥିଲୁ ଖଣ୍ଡଗିରି ଅଞ୍ଚଳରେ ବର୍ଷା ହେଉଥିବା ବେଳେ ଏବେ ଜୟଦେବ ବିହାର ଅଞ୍ଚଳ ଏବଂ ପରେ ପରେ ପଟିଆ ଏବଂ ଡମଣା ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ବିଭାଗ ତରଫରୁ କୁହାଯାଉଛି ଯେ ଏଇଭଳି କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। 6 ତାରିଖ ପର୍ଯ୍ୟନ୍ତ ତାପମାତ୍ରାରେ ଉପର ନିଚେ ରହିବ, ଅର୍ଥାତ୍ ଯେଉଁ ସ୍ୱାଭାବିକ ତାପମାତ୍ରା ଯେମିତି ରହୁଛି ସେଥିରେ ସାମାନ୍ୟ 1ରୁ 2 ଡିଗ୍ରୀ ହ୍ରାସ ପାଇବ, କିନ୍ତୁ 7 ତାରିଖ ପରଠାରୁ ତାପମାତ୍ରା ବୃଦ୍ଧି ପାଇବ, କାରଣ ଯେତେବେଳେ ବେ ଅଫ୍ ବେଙ୍ଗଲରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବ ତାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବ। ଦେଖନ୍ତୁ, ଭୁବନେଶ୍ୱରର କୃତ୍ରିମ ବନ୍ୟା ପରିସ୍ଥିତି କୌଣସି ନୂଆ ଘଟଣା ନୁହେଁ। ଏଠାରେ ଯଦି ଆପଣଙ୍କୁ ସାମାନ୍ୟ ପଛକୁ ଫେରାଇ ନେବି, ଅର୍ଥାତ୍ ମନେ ପକାଇବାକୁ ଚାହିଁବି, ତେବେ ଠିକ୍ ଆଜିଠୁ 4 ବର୍ଷ ତଳେ ଏଇ ଇସ୍କନ ମନ୍ଦିର ସମ୍ମୁଖରେ ରହିଥିବା ଗୋଟିଏ ସମାଧିକୁ ଭଙ୍ଗା ହେଇଥିଲା ଏବଂ ସେତେବେଳେ ଆପଣଙ୍କୁ କହିପାରିବି ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଥିଲା, ମାଡ଼ଗୋଳି ହୋଇଥିଲା, ପାଟିତୁଣ୍ଡ ହୋଇଥିଲା ପ୍ରବଳ ମାତ୍ରାରେ। କାରଣ ମନ୍ଦିରର ଯେଉଁ କର୍ତ୍ତୃପକ୍ଷ ରହିଥିଲେ ସେମାନେ ସମାଧି ଭାଙ୍ଗିବାକୁ ଚାହୁଁନଥିଲେ। ବିଏମସି କର୍ତ୍ତୃପକ୍ଷ କହିଲେ ସେ ସମାଧିକୁ ଭାଙ୍ଗିଦେଲେ କଲଭେଟର ଯେଉଁ ରହିଛି ପାଣି ଡାଇଭର୍ଟ ହେଇଯିବ ଏବଂ ଇସ୍କନ ମନ୍ଦିର ସମ୍ମୁଖରେ ଯେଉଁ ବର୍ଷା ହେଲେ ଆଉ ପାଣି ଜମିବନି କି ବେହେରା ସାହି ମଧ୍ୟରେ ପାଣି ଜମିବନି। କିନ୍ତୁ ସେ ଘଟଣାକୁ 4 ବର୍ଷ ଅତିକ୍ରମ କରିସାରିଲାଣି ଏବଂ ତାରି ଭିତରେ ଆପଣ ଦେଖୁଥିବେ 4 ବର୍ଷ ଭିତରେ ପ୍ରତ୍ୟେକ ଥର ବର୍ଷା ହେଉଛି, କୃତ୍ରିମ ବର୍ଷା, ଏବଂ ଯେଉଁ ବର୍ଷା ହେଉଛି ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତିର ସୃଷ୍ଟି ହେଉଛି ଏବଂ ଇସ୍କନ ମନ୍ଦିର ସମ୍ମୁଖରେ ଏଇଭଳି କାର୍ ଭାସୁଛି, କେତେବେଳେ ଟ୍ରକ୍ ଭାସୁଛି, କେତେବେଳେ ଅଟୋ ଭାସୁଛି ଏବଂ କେତେବେଳେ ଆପଣ ଦେଖୁଥିବେ ଯେ ଛୋଟ ପିଲା ଯେଉଁମାନେ ରହିଛନ୍ତି ସେମାନେ ଏଇ କୃତ୍ରିମ ସୁଇମିଂ ପୁଲରେ ସେମାନେ ତାଙ୍କର ଖେଳ ଖେଳୁଛନ୍ତି। ଅନ୍ୟପଟେ କେବଳ ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିର ନୁହେଁ, ଅନ୍ୟାନ୍ୟ ସ୍ଥାନ ଯେଉଁ ସବୁ ସ୍ଥାନ କଥା ଗୋଟେ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ତଳିଆ ଅଞ୍ଚଳ କଥା କହୁଥିଲି, ଯେଉଁଠାରେ କି ପାଣି ଜମେ ଗୋଟେ ପ୍ରମୁଖ ସମସ୍ୟା ହୁଏ, ସେ ସ୍ଥାନରେ ବିଏମସି ପକ୍ଷରୁ ପ୍ରତ୍ୟେକ ଥର ପାଇଁ କୌଣସି ବି ୱାଟର ପମ୍ପ ଲଗାଯାଇ ନାହିଁ ବା ମଟର ପମ୍ପ ଲଗାଯାଇ ନାହିଁ। ଏ ପର୍ଯ୍ୟନ୍ତ ବି ଇସ୍କନ ମନ୍ଦିର ସମ୍ମୁଖକୁ କୌଣସି ମଟର ପମ୍ପ ଆସିନାହିଁ କି ଲଗାଯାଇ ନାହିଁ। ବିଏମସିର କର୍ତ୍ତୃପକ୍ଷଙ୍କର ଏ ପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ପ୍ରତ୍ୟେକ ଥର ବର୍ଷା ହୁଏ, ବର୍ଷା ହେବା ପରେ ଯେତେବେଳେ ବର୍ଷା ଛାଡ଼େ ଧୀରେ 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 ପାଣି ଖସିବା ପରେ ଯାତାୟାତ ଏବଂ ଜୀବନଯାତ୍ରା ପୁଣି ସ୍ୱାଭାବିକ ହୁଏ। ତେଣୁ ଦୀର୍ଘ ଦିନ ଧରି ଏ ଡ୍ରେନେଜ ସମସ୍ୟା, କୃତ୍ରିମ ବନ୍ୟା ସମସ୍ୟା ଭୁବନେଶ୍ୱର ସହିତ ଲାଗି ରହିଛି ଏବଂ ପ୍ରତ୍ୟେକ ଥର ଯେଉଁ କମିଶନର ଆସୁଛନ୍ତି, ମେୟର ହେଉଛନ୍ତି, ସେମାନେ ସ୍ଥାନ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି, ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ମଡେଲ ପ୍ରସ୍ତୁତ କରାଯାଉଛି, କିନ୍ତୁ ଫଳ ହେଉଛି ଶୂନ। ଏବଂ ସେ ଫଳର ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ ଯେତେବେଳେ ଭୁବନେଶ୍ୱର ରାଜଧାନୀରେ ଅସରାଏ ବର୍ଷା ହୁଏ, ତାର ବର୍ଷା ହେବା ପରେ ପରେ ସେ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି।
ପ୍ରତ୍ୟେକ ଥର ଯେତେବେଳେ ଭୁବନେଶ୍ୱରରେ ବର୍ଷା ହୁଏ, ବର୍ଷାର ରିପୋର୍ଟ ଆମେ କରିଥାଉ। ରିପୋର୍ଟ କରିବା ସଙ୍ଗେ ସଙ୍ଗେ ଆପଣ ଆମକୁ ଷ୍ଟୁଡିଓରୁ ପ୍ରଶ୍ନ ପଚାରିଥାନ୍ତି। ଉତ୍ତରେ ମୁଁ ସମାନ ଚିତ୍ର ଆପଣଙ୍କୁ ଦେଖେଇଥାଏ ଯେ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବିଭିନ୍ନ ଅଞ୍ଚଳରେ ୱାଟର ଲଗିଂ ହୋଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ବିଶେଷ କରି ୱାଟର ଲଗିଂ ହୋଇଥାଏ, ବିଏମ୍ସି ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି। ବିଏମ୍ସି କମିଶନର, ମେୟର କହୁଛନ୍ତି ଏ ସ୍ଥାନରେ ଆମେ ଏଇଭଳି ପ୍ଲାନ୍ ପ୍ରସ୍ତୁତ କରୁଛୁ ଯେ ଏଇ ପ୍ଲାନ୍ ଦ୍ୱାରା ହିଁ ଆମେ ୱାଟର ଲଗିଂ ସମସ୍ୟାକୁ ଏଠାରୁ ହଟେଇ ପାରିବୁ ବା ଏଇ ସମସ୍ୟାର ସମାଧାନ କରିପାରିବୁ। କିନ୍ତୁ ତାପରେ ଯେତେବେଳେ ପୁଣି ଥରେ ବର୍ଷା ହୁଏ, ଅଧଘଣ୍ଟାର ବର୍ଷା ହୁଏ, ଅସରାଏ ବର୍ଷା ହୁଏ, ସେତେବେଳେ ପୁଣି ଗ୍ରାଉଣ୍ଡରୁ ଆପଣଙ୍କୁ ଆମେ ରିପୋର୍ଟ ଦେଖେଇଥାଉ, ଆପଣଙ୍କ ସହିତ ଆମେ ଯୋଡ଼ି ହେଇଥାଉ। ତେଣୁ ଇଏ ଲଗାତାର ପ୍ରୋସେସ ଜାରି ରହିଛି ଏବଂ ଭୁବନେଶ୍ୱରର ସମସ୍ୟା ଯୋଉ ବହୁ ପୁରୁଣା ସମସ୍ୟା, ଯାହାକୁ କି ନୂଆ ଭୁବନେଶ୍ୱର ସୃଷ୍ଟି ଅଧିକ ଗଢ଼ିବା ପରେ ସ୍ମାର୍ଟ ସିଟିର ଏଇ ସମସ୍ୟା, କୃତ୍ରିମ ବନ୍ୟା ସମସ୍ୟାରୁ କେବେ ରାଜଧାନୀ ବାସିନ୍ଦାଙ୍କୁ ମୁକ୍ତି ମିଳିବ ତାହା ଏବେ ବି ପ୍ରଶ୍ନବାଚୀ ଅଛି। କିନ୍ତୁ ଏ ପର୍ଯ୍ୟନ୍ତର ଚିତ୍ର ଆପଣ ଯାହା ଦେଖୁଛନ୍ତି, ସେ ପ୍ରଶ୍ନର ଉତ୍ତର ବି ଆମ ପାଖେ ନାହିଁ ଯେ କେବେ ସୁଦ୍ଧା ଏଇ ୱାଟର ଲଗିଂ ସମସ୍ୟାର ସମାଧାନ ହେଇପାରିବ। କାରଣ କମିଶନର, ମେୟର ଉଭୟ ସବୁବେଳେ ଗୋଟିଏ କଥା କହିଛନ୍ତି, ଆଉ ରାଜଧାନୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ କି ଆଉ ୱାଟର ଲଗିଂ ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ତାପରେ ଯଥାପୂର୍ବଂ ତଥାଫଳଂ ନୀତିରେ ଆପଣ ଦେଖିପାରୁଛନ୍ତି ୱାଟର ଲଗିଂ ସମସ୍ୟା ଏବେ ଲାଗି ରହିଛି। ଅଧଘଣ୍ଟାର ବର୍ଷା ଏବଂ ବର୍ଷା ପରର ସ୍ଥିତି ହେଉଛି ଇଏ, ଯୋଉ ଚିତ୍ର କି ଆମେ ଗ୍ରାଉଣ୍ଡରେ ଆପଣଙ୍କୁ ରିପୋର୍ଟ ଦେଖାଉଛୁ ଏବଂ ଆପଣ ଷ୍ଟୁଡିଓରେ ମଧ୍ୟ ସେଇ ସମାନ ପ୍ରଶ୍ନ ଆମକୁ କରୁଛନ୍ତି ଯେ ଭୁବନେଶ୍ୱରର ୱାଟର ଲଗିଂ ସମସ୍ୟା କେବେ ବନ୍ଦ ହେବ।